ଆମେ ଏବେ ଅଯୋଧ୍ୟା ଯାଇଥିଲୁ। ଅଯୋଧ୍ୟାରୁ ଆମେ ଗୋରଖପୁର ଯାତ୍ରା କଲୁ। ସାଥିରେ ତିନି ଜଣ ଡିସାଇପଲ୍ ଥିଲେ। ଆଉ ଜଣେ ଡିସାଇପଲ୍ ଆସି ମର୍ଜ କଲେ। କହିଲେ, ବାବା, ଆମେ ଆପଣଙ୍କ ସାଥିରେ ଗୋରଖପୁର ଯିବୁ। ମୁଁ କହିଲି, ଚାଲନ୍ତୁ। ସେ ବାଟରେ କେତେ ଗୁଡ଼ିଏ ପ୍ରଶ୍ନ ଉପସ୍ଥାପନା କଲେ ମୋ ଆଗରେ। ସେ ପ୍ରଶ୍ନର ମାଧ୍ୟମରେ ଥିଲା ବାବାଙ୍କୁ ଦୋଷାରୋପ କରିବା। ଆମେ ତାଙ୍କୁ ପଚାରିଲୁ, କହିଲେ, ଆପଣ କେଉଁ ଯାଏଁ ପାଠ ପଢ଼ିଲେ? ନା, ଗ୍ରାଜୁଏସନ୍। ଆପଣ ଆଜି ଯାହା ହେଇଛନ୍ତି, କିଏ ଆପଣ କରେଇ ଦେଇଛନ୍ତି ନା ଆପଣ ମନକୁ ହେଇଛନ୍ତି? ନା ବାବା, ଏସବୁ କର୍ମର ଫଳ। ଆଜି ଯେଉଁ କର୍ମ କରୁଛନ୍ତି, ସେ ଫଳ ତ ପୁଣି ଆପଣ ଆଗାମୀକି ଭୋଗ କରିବେ ନା? ଆଜ୍ଞା। ତାହେଲେ ଯେଉଁ ଲୋକଙ୍କୁ ବାବା ଏଇଭଳି ପନିସମେଣ୍ଟ ଦେଲେ କି ଏଇଭଳି ଷ୍ଟେପ୍ ନେଲେ, ତା ବାବା କଲେ ନା ତାଙ୍କ କର୍ମର ଫଳ ତାଙ୍କୁ କରେଇଲା? ସେଇଠି ଡିସାଇପଲ୍ ବୁଝିପାରିଲେ, ଏସବୁ ହେଉଛି ତାଙ୍କ ନିଜର କର୍ମର ଫଳ।